ବୋଉ ଏରୋପ୍ଲେନ୍ ପାଖରେ ଠିଆ ହେଇଥିବେ।
ତ ଆପଣ ଏ ଚିତ୍ର ଦେଖୁଛନ୍ତି, ହେଲିକପ୍ଟର ଯୋଗେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଇଲେକ୍ସନ କମିଶନ ବା ନିର୍ବାଚନ କମିଶନଙ୍କ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି। ଏଠି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏତେ ବଡ଼ ବ୍ୟବସ୍ଥା କାହିଁକି, ହେଲିକପ୍ଟରରେ କାହିଁକି ଇଭିଏମ୍ ଯାଉଛି ଏବଂ କୋଉ ଜାଗାକୁ ଇଭିଏମ୍ ପଠାଯାଉଛି? ଏଠି କ'ଣ ଭିଆଇପି ଭୋଟର ଯିବେ ଭୋଟ ଦେବାକୁ? ନା, ଏହା ହେଉଛି ଅତ୍ୟନ୍ତ ଅପହଞ୍ଚ ଇଲାକା, ଯେଉଁ ଜାଗାକୁ ଯିବା ରାସ୍ତାରେ ସମ୍ଭବପର ନୁହେଁ, ଅନେକ ବିପଦ ରହିଛି। ତେଣୁ ସୁନାବେଡ଼ା ପରି ଏଭଳି ଏକ ଅଞ୍ଚଳ ଯେଉଁଠି କିଛି ଭୋଟର ରହିଛନ୍ତି, ଅତ୍ୟନ୍ତ ସାଧାରଣ ଭୋଟର ମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଭୋଟ ବି ଅତ୍ୟନ୍ତ ମୂଲ୍ୟବାନ, ଯେଉଁଥିପାଇଁ ସୁନାବେଡ଼ା ଅଞ୍ଚଳରେ ହୋଇଥିବା ବୁଥ୍ ଗୁଡ଼ିକୁ ଯେଉଁ ପୋଲିଂ ପାର୍ଟି ମାନେ ଯାଉଛନ୍ତି ସେମାନଙ୍କ ପାଇଁ ଏହି ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଏହି ହେଲିକପ୍ଟର ଯୋଗେ ସେମାନେ ସୁନାବେଡ଼ା ଅଞ୍ଚଳକୁ ଯିବେ। ଯେଉଁ ସୁନାବେଡ଼ା ଅଞ୍ଚଳ ନୂଆପଡ଼ା ବିଧାନସଭା ଆସନ ଭିତରେ ଆସୁଛି, ସେଠି ମଧ୍ୟ 8ଟି ବୁଥ୍ ହୋଇଛି ଏବଂ ସେ 8ଟି ବୁଥରେ ଏହି ପୋଲିଂ ପାର୍ଟି ମାନେ ଭୋଟ ଗ୍ରହଣ ପାଇଁ ସେଠାକୁ ଯିବେ। ସୁନାବେଡ଼ା ଅଞ୍ଚଳରେ ରହିଥିବା ଲୋକମାନେ, ଭୋଟର ମାନେ ସେମାନଙ୍କର ମତଦାନ କରିବେ ଏବଂ ମତ ଅଧିକାର ସାବ୍ୟସ୍ତ କରିବେ। ଏ ଗଣତନ୍ତ୍ର ଗୋଟେ ବଡ଼ ପର୍ବ। ଦୁଷ୍ମନ୍ତ, ଆପଣ ଦେଖୁଛନ୍ତି ଗୋଟିଏ ଭୋଟ ବି କେତେ ମୂଲ୍ୟବାନ ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଏବଂ ଇଏ କୌଣସି ଭିଆଇପି ଆରେଞ୍ଜମେଣ୍ଟ ନୁହଁ। ଏଠି ଯେଉଁ ପୋଲିଂ ପାର୍ଟି ମାନେ ଯାଉଛନ୍ତି ସେ କୌଣସି ଭିଆଇପି ଭୋଟିଂ ସେଣ୍ଟର ନୁହଁ। ଏଠି ଅତ୍ୟନ୍ତ ସାଧାରଣ ଲୋକମାନେ ଭୋଟ ଦେବେ, କିନ୍ତୁ ଗୋଟିଏ ଗୋଟିଏ ଭୋଟ କେତେ ମୂଲ୍ୟବାନ ତାହା ଆଜିର ଏ ବ୍ୟବସ୍ଥାରୁ ଦେଖିବାକୁ ମିଳୁଛି। ହେଲିକପ୍ଟର ଯୋଗେ ଇଭିଏମ୍ ଟିମ୍ ବା ପୋଲିଂ ପାର୍ଟି ଏବେ ଯାଉଛନ୍ତି ବୁଥକୁ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ, ଗୋଟିଏ ଭୋଟ ମଧ୍ୟ ବେଶ ମୂଲ୍ୟବାନ, ଆଉ ସେଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମେ ଦୃଶ୍ୟ ଦେଖାଉଛୁ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଅଛନ୍ତି ଏବଂ ବର୍ତ୍ତମାନର ଦୃଶ୍ୟକୁ ତୋଳି ଧରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚାରୋଟି ପର୍ଯ୍ୟାୟରେ ହେଲିକପ୍ଟର ଆସିବ, ଅର୍ଥାତ୍ 32 ଜଣ ଅଧିକାରୀ ଯେଉଁ ପୋଲିଂ ଅଧିକାରୀ ରହିଛନ୍ତି, 8ଟି ବୁଥ୍, ଅର୍ଥାତ୍ ଚାରି ଚାରି ଜଣ ଗୋଟିଏ ବୁଥ୍ ରହିବେ ଏବଂ 32 ଜଣଙ୍କୁ ନେବା ପାଇଁ ଇଏ ଚାରିଟା ଚାରିଥର ଆସିବ। ବିମାନ ପ୍ରସ୍ତୁତ ହେଇସାରିଲାଣି, ଆଉ କିଛି ସମୟ ପରେ ଟେକଅପ୍ କରିବ। ଏସ୍ପି ନିଜେ ମନିଟରିଂ କରୁଥିଲେ, ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ତା ସହିତ ଯଦି ଆମେ କହିବା ପୁରାପୁରି ଏରିଆକୁ କିଭଳି ଭାବରେ ସ୍କାନର କରିଦିଆଯାଇଛି ଦେଖିଥିବେ। ଏବଂ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ତାଙ୍କର ଇକ୍ୱିପମେଣ୍ଟ ରହିଛି, ଇଭିଏମ୍ ମେସିନ୍ ରହିଛି, ସେମାନେ ସବୁ ଧରି ସେ ଜାଗାକୁ ପହଞ୍ଚି ସାରିଛନ୍ତି। ବଡ଼ କଥା ଯେ ଏଭଳି ସମୟରେ ଯେଉଁ ରହିଛନ୍ତି ଅଧିକାରୀମାନେ କେତେ ଗୁରୁ ଦାୟିତ୍ୱ ସହ ନିର୍ବାହ କରିବେ, ମନରେ ଭୟ ଆଶଙ୍କା ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ କରାଯିବ ସେଥିପାଇଁ ଏଭଳି ଏକ ଆୟୋଜନ କରାଯାଇଛି। ଆମେ ପୁନର୍ବାର ଚେଷ୍ଟା କରିବା ଯେଉଁ ଏସ୍ପି ସାର୍ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ଏକ୍ସକ୍ୟୁଜ ମି ସାର୍, ସାର୍ ଥୋଡ଼ା ଜାନନା ଚାହେଁଗେ।
ଟିକେ ପରେ, ଟିକେ ପରେ, ଟିକେ ପରେ।
ଆମେ ଚେଷ୍ଟା କରୁଥିଲୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ, ୟା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିବା ପାଇଁ କହିଲେ। ପୁନର୍ବାର ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, 8ଟି ବୁଥ୍ ରହିଛି, ଅତି ସମ୍ବେଦନଶୀଳ ମାଓ ଅଞ୍ଚଳ ଏବଂ ସେଇ ଜାଗାରେ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଉଛି। ଇଭିଏମ୍ ମେସିନ୍, ଭିଭିପାଟ୍ ଏବଂ ତା ସହିତ ଆନୁଷଙ୍ଗିକ ଜିନିଷ ଧରି ବର୍ତ୍ତମାନ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଏଠାରୁ ସୁନାବେଡ଼ାକୁ ଯିବ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୋଲିଂ ଅଧିକାରୀମାନେ ଯାଉଛନ୍ତି ଏବଂ ଦୁଇଟି ଟିମ୍ ଯିବ। ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଅଧିକାରୀମାନେ ପହଞ୍ଚୁଛନ୍ତି। ଯେଉଁ ଆଶା ଆକାଂକ୍ଷା ଏବଂ ତା ସହିତ ଯଦି କହିବା ନିର୍ବାଚନକୁ ପରିଚାଳନା କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ, ଆପଣ ମଧ୍ୟ ଭୋଟର, ମୁଁ ମଧ୍ୟ ଭୋଟର, ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଭୋଟର। ଭୋଟର ପ୍ରକୃତ ଅର୍ଥ କ'ଣ? ମତଦାନ ସାବ୍ୟସ୍ତ କରି ଗଣତନ୍ତ୍ର ପ୍ରକ୍ରିୟାରେ ନିଜକୁ ସାମିଲ କରିବା ଏବଂ ପ୍ରଶାସନ କିଭଳି ଭାବରେ ମତଦାନ ପ୍ରକ୍ରିୟାକୁ ପରିଚାଳନା କରିବା, ଇଏ ଗୋଟିଏ ବ୍ୟବସ୍ଥା, ଇଏ ଗୋଟିଏ ପର୍ଯ୍ୟାୟ ଏବଂ ସେଇ ପର୍ଯ୍ୟାୟର ଇଏ ଗୋଟିଏ ଦୃଶ୍ୟ। ଆପଣ ଜାଣିଥିବେ ଯେ ଅନେକ ସମୟରେ ଦେଖିବା ପାଇଁ ମିଳିଛି, ଅର୍ଥାତ୍ ସ୍ୱାଧୀନତା ପରେ ପରେ ଯେତେବେଳେ ଗଣତନ୍ତ୍ରର ବ୍ୟବସ୍ଥା ଆସିଲା, ଯେଉଁ ଜାଗାରେ ଗୋଟିଏ ବି ଭୋଟର ଥାନ୍ତି ସିଏ କିଭଳି ଭାବରେ ନିଜର ମତ ସାବ୍ୟସ୍ତ କରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଧାଡ଼ି ହେଇ ହେଇ ଜଣେ ପରେ ଜଣେ ପୋଲିଂ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଦେଖିବେ କିଭଳି ଭାବରେ ବ୍ୟବସ୍ଥା ଅନୁସାରେ ଯାଉଛନ୍ତି ଏବଂ ଏଠି ମନିଟରିଂ କରୁଛନ୍ତି ନିଜେ ଏସ୍ପି ଏବଂ ତା ସହିତ ଯଦି ଆମେ କହିବା ଏସ୍ପିଙ୍କ ସହିତ ଅଛନ୍ତି, ଆପଣ ଜାଣିଥିବେ ଯେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ପୁରାପୁରି ବ୍ୟବସ୍ଥାକୁ ଶୃଙ୍ଖଳିତ, ମାର୍ଜିତ ଏବଂ ତା ସହିତ ମତଦାନ ପ୍ରକ୍ରିୟାକୁ ଏକ ପ୍ରକାର ଶୃଙ୍ଖଳିତ ଢଙ୍ଗରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ମତଦାନ ପ୍ରକ୍ରିୟାର ଇଏ ଗୋଟେ ପ୍ରକ୍ରିୟା ଏବଂ ଯେହେତୁ ସେନ୍ସିବୁଲ ବୁଥ୍, ମାଓ ପ୍ରବଣ ଅଞ୍ଚଳ, ସେଠି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ କରାଯିବ। ଆଉ ଗୋଟିଏ କଥା, ପ୍ରଥମ ପର୍ଯ୍ୟାୟର ହେଲିକପ୍ଟରରେ ଦୁଇଟି ଟିମ୍ ଯିବେ, ଅର୍ଥାତ୍ ଯେଉଁ 8 ଜଣ ଅଧିକାରୀ ଯିବେ, ପୋଲିସ ଅଧିକାରୀ ସହିତ ଅନ୍ୟ ଜଣେ ଅଧିକାରୀ ଯିବେ। ସେଇ ଆଧାରରେ ଚାରୋଟି ପର୍ଯ୍ୟାୟରେ ଯିବେ। ଏବଂ ଆଉ ଗୋଟିଏ ବଡ଼ କଥା, ଯେଉଁ ରାତି ହେଲେ କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ପୂର୍ତ୍ତ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଟେକଅପ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସ୍ୱତନ୍ତ୍ର ବାୟୁସେନାର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆଗକୁ ବଢ଼ି ସାରିଛନ୍ତି। ଏପଟେ ଗ୍ରୀନ୍ ସିଗ୍ନାଲ ଦିଆଗଲାଣି, ଯେଉଁ ଏୟାରପୋର୍ଟ ଅଧିକାରୀମାନେ ରହିଛନ୍ତି ସେମାନେ ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି ଏବଂ ଫ୍ଲାଇଟ୍ ଟେକଅପ୍ କରିବା ପୂର୍ବରୁ ଯେଉଁ ପ୍ରକ୍ରିୟା, ଅର୍ଥାତ୍ ସୁନାବେଡ଼ାରେ ନିର୍ବାଚନ ହେବ, ସୁନାବେଡ଼ାର ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି, ସେ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଅଧିକାରୀମାନେ ପରିଚାଳନା କରିବେ, ସେ ଅଧିକାରୀମାନେ ବର୍ତ୍ତମାନ ଯେଉଁ ଗତମା ଏୟାରଷ୍ଟ୍ରିପ୍ରୁ ଏକ ପ୍ରକାର ଟେକଅପ୍ ନେବା ପାଇଁ ଆରମ୍ଭ ହୋଇଯାଇଛନ୍ତି। ବଡ଼ ଅପଡେଟ୍ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣମାନଙ୍କୁ ଦେଉଛୁ, ଯେଉଁ ଦର୍ଶକମାନେ ଯୋଡ଼ି ରହିଛନ୍ତି। ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ଯେଉଁ ବୁଥ୍ ରହିଛି, 8ଟି ସମ୍ବେଦନଶୀଳ ବୁଥ୍, ସେଇ ବୁଥ୍ରେ ଏଇ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭୋଟ ଦେବା ପାଇଁ ଯେଉଁମାନେ ବହୁ ପ୍ରତୀକ୍ଷିତ ଭୋଟର ଅପେକ୍ଷା କରି ରହିଛନ୍ତି, ସେଇ ଅପେକ୍ଷାରତ ଭୋଟରଙ୍କ ପାଇଁ ଗୋଟେ ବଡ଼ ସୂଚନା ଆମେ ଦେବା ପାଇଁ ଚାହୁଁଛୁ ଯେ ଏଠି ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି, ବର୍ତ୍ତମାନ ଟେକଅପ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଅଛନ୍ତି, ଯିଏ ପ୍ରତ୍ୟେକଟି ଦୃଶ୍ୟକୁ ଟିଟ୍ ବିଟ୍ ତୋଳି ଧରୁଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପୁରା ନିର୍ବାଚନ ପ୍ରକ୍ରିୟାର ପ୍ରତିଟି ଦିଗରୁ ଏ କଭରେଜ ଦେଖାଉଛୁ। ନ୍ୟୁଜ୍ 18 ଓଡ଼ିଆରେ ଆପଣ ସ୍ୱତନ୍ତ୍ର ବୁଲେଟିନ୍ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଗ୍ରାଉଣ୍ଡ ରିଆଲିଟି କ'ଣ। ଏଠି ଯେଉଁ ଗତମା ଏୟାର ଷ୍ଟ୍ରିପ୍ ରହିଛି, ଗତମା ଏୟାର ଷ୍ଟ୍ରିପ୍ରୁ ସିଧାସଳଖ ଟେକଅପ୍ କରିବ ଏବଂ ଯେଉଁ ଅଭୟାରଣ୍ୟ ରହିଛି, ସୁନାବେଡ଼ା ଅଭୟାରଣ୍ୟ, ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ସେଠି ପହଞ୍ଚିବ। ସେଠୁ ପୋଲିଂ ଅଧିକାରୀମାନେ ଯିବେ। ବଡ଼ କଥା ହେଉଛି, ଅପେକ୍ଷାରତ ଭୋଟର ଯେଉଁ ସୁନାବେଡ଼ା ଅଞ୍ଚଳରେ ରହିଛନ୍ତି, ଦୁର୍ଗମ ଅଞ୍ଚଳରେ, ସେମାନେ ମତଦାନ ପ୍ରକ୍ରିୟାରେ କିଭଳି ଭାବରେ ମତଦାନ କରିପାରିବେ, ସେଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଗୋଟିଏ ଭୋଟ କେତେ ମୂଲ୍ୟବାନ, ଏ ଦୃଶ୍ୟ, ଏ ବ୍ୟବସ୍ଥା, ଏ ପ୍ରକ୍ରିୟାକୁ ଦେଖିଲେ ଆପଣ ଜାଣିପାରିବେ ଯେ ନିର୍ବାଚନ ଅଧିକାରୀ, ନିର୍ବାଚନ ଆୟୋଗ କିଭଳି ଭାବରେ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଯାହା ଯାହା ଆବଶ୍ୟକ, ଅର୍ଥାତ୍ ଗୋଟିଏ ଭୋଟରଙ୍କ ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଏ ନିର୍ବାଚନକୁ ସେଇ ଦୁର୍ଗମ ମାଓ ଅଞ୍ଚଳରେ ପରିଚାଳନା କରିବେ, କିଛି ଲୋକ କହୁଥିଲେ ପ୍ରଥମ ଥର ପାଇଁ ଆମେ ହେଲିକପ୍ଟରରେ ବସୁଛୁ, ଆଉ କିଛି କହୁଥିଲେ ଯେ ଆମେ ପ୍ରଥମ ଥର ପାଇଁ ଏଭଳି ମାଓ ଅଞ୍ଚଳକୁ ଯାଉଛୁ। ତେଣୁ ଚ୍ୟାଲେଞ୍ଜ ରହିବ, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଗୋଟେ ଆଶ୍ୱାସନା ଦିଆଯିବ ଏବଂ ଭୟ ଆଶଙ୍କା ଭିତରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ପୋଲିଂ ଅଧିକାରୀ, ସ୍ୱାଭାବିକ କଥା ଭୟ ରହିବ ମାଓ ଅଞ୍ଚଳ, କିନ୍ତୁ ବଡ଼ କଥା ହେଉଛି ତାଙ୍କୁ ଆଶ୍ୱାସନା ଦିଆଯାଉଛି କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ମତଦାନ ପ୍ରକ୍ରିୟାକୁ ଅବାଧରେ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ଏ ବ୍ୟବସ୍ଥା। ଏବଂ ଏଇ ବ୍ୟବସ୍ଥା ଭିତରେ ଇଏ ଗୋଟେ ପ୍ରକ୍ରିୟା ବା ଇଏ ଗୋଟେ ପର୍ଯ୍ୟାୟ, ସେଇ ପର୍ଯ୍ୟାୟ ଭିତରେ ହେଲିକପ୍ଟର ଆସୁଛି ବାୟୁସେନାର ଏବଂ ବାୟୁସେନାର ହେଲିକପ୍ଟର ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ସୁନାବେଡ଼ାକୁ ଯିବ ଏବଂ ଦୁର୍ଗମ ଅଞ୍ଚଳ, ଅର୍ଥାତ୍ କେହି ମତଦାନ ସାବ୍ୟସ୍ତରୁ ବଞ୍ଚିତ ହେବେ ନାହିଁ, ଜଣେ ଭୋଟର ତାକୁ ମତଦାନରୁ କେହି ବଞ୍ଚିତ କରିବେ ନାହିଁ, ଇଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ। ତେଣୁ ଏଭଳି ସମୟରେ ଯାହା ଯାହା ବିଧି ବ୍ୟବସ୍ଥା ରହିଛି, ସେ ଭୋଟରଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆସନ୍ତାକାଲି ସୂର୍ଯ୍ୟୋଦୟ ହେବା ପରେ 7ଟାରୁ ଯେଉଁ ନିର୍ବାଚନ ପ୍ରକ୍ରିୟା ହେବ, ଯେଉଁ ଅପେକ୍ଷାରତ ସୁନାବେଡ଼ାରେ ଯେଉଁମାନେ ରହିଛନ୍ତି।